ବୋଲ ମାନୁନାହିଁ କରୋନା, ସ୍ଥିତି ଭୟଙ୍କର ହେଲାଣି। କରୋନା କବଳରେ ତ୍ରାହି ତ୍ରାହି ଡାକିଲେଣି ଲୋକେ, କିନ୍ତୁ ମହାମାରୀ କୋପରୁ କାହାକୁ ମିଳୁନାହିଁ ରକ୍ଷା। ନିଜର ମାୟାବୀ ପଞ୍ଝାରେ ସମସ୍ତଙ୍କୁ ଘାଣ୍ଟି ଚକଟି ପକାଉଛି ଏହି ମହାମାରୀ। ତେବେ ଛତିଶଗଡ଼ର ଏହି ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ, ଏମାନେ କେମିତି ଶୋଇଛନ୍ତି। ଆପଣ ଭାବୁଥିବେ ଏମାନେ କାହିଁକି ଏଠାରେ ଶୋଇଛନ୍ତି, କିନ୍ତୁ ଏମାନେ କେବଳ ନିଦରେ ନୁହେଁ ବରଂ ଚିରନିଦ୍ରାରେ ଶୋଇଛନ୍ତି। କରୋନା ସହ ଲଢ଼େଇ କରି କରି ଏମାନେ ସମସ୍ତେ ହାରି ଯାଇଛନ୍ତି। ସ୍ଥିତି ଏମିତି ହେଲାଣି ଯେ ଶ୍ମଶାନ ବି ଶବଦାହ ଲାଗି ଜାଗା ନାହିଁ। ଶବଦାହ ଲାଗି ଘଣ୍ଟା ଘଣ୍ଟା ନୁହେଁ ବରଂ ଦିନ ଦିନ ଅପେକ୍ଷା କରି ରହୁଛନ୍ତି ଆତ୍ମୀୟ ସ୍ୱଜନ। ପରିବା ପତ୍ର ପରି ଟ୍ରକରେ ଲଦା ହୋଇ ଆସୁଛି ଶବ। ଏତେ ମାତ୍ରାରେ ଶବ ଆସୁଛି ଯେ କେମିତି ଓ କିଏ ତାକୁ ଦାହ କରିବ ସେ ନେଇ ଅନିଶ୍ଚିତତା ଦେଖାଗଲାଣି। କାରଣ କରୋନା ଏମିତି ଦାଉ ସାଧୁଛି ଯେ ପରିବାର ଲୋକ ବି ନିଜ ସମ୍ପର୍କୀୟଙ୍କ ଶବ ଦାହର ସୁଯୋଗ ପାଉନାହାନ୍ତି। ସରକାରଙ୍କ କଟକଣା ଓ ଗାଇଡଲାଇନ୍ ଅନୁସାରେ ଶ୍ମଶାନରେ ଦାହ ହେଉଛି କରୋନାରେ ସଂକ୍ରମିତ ହୋଇ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କର ଶବ। ଆଉ ଏହି ଦୃଶ୍ୟକୁ ଭଲ ଭାବରେ ଟିକେ ଦେଖନ୍ତୁ, କେମିତି ଗୋଟିଏ କୋଠରୀରେ ପ୍ୟାକ୍ ହୋଇ ରହିଛି କରୋନାରେ ଆଖି ବୁଜିଥିବା ବ୍ୟକ୍ତିଙ୍କ ଶବ। ଦାହ ପାଇଁ ଲାଗିଛି ଲମ୍ବା ଲାଇନ୍। ବାହାରେ ପରିବାର ଲୋକ ଅପେକ୍ଷା କରି ବସିଛନ୍ତି କେତେବେଳେ ସେମାନଙ୍କ ପରିବାର ଲୋକଙ୍କ ଶବ ଦାହ ହେବ। ଅପେକ୍ଷା କରିବା ଛଡ଼ା ଆଉ କିଛି ଉପାୟ ହିଁ ନାହିଁ। ତେବେ ଏହି ଦୃଶ୍ୟକୁ ଟିକେ ଦେଖନ୍ତୁ, କେମିତି ହୁତୁହୁତୁ ହୋଇ ଜଳୁଛି ଶବ। ଦିନେ ଯେଉଁ ଶ୍ମଶାନରେ ଗୋଟିଏ କିମ୍ବା ଦୁଇଟି ଶବ ଦାହ ହେଉଥିଲା, ସେଠାରେ ଏବେ ଶତାଧିକ ଶବ ଦାହ ହେବା ଲାଗି ଆସୁଛି। ପିପିଇ କିଟ୍ ସହ ମାସ୍କ ପିନ୍ଧି ଚାଲିଛି ଶବ ସତ୍କାର। ସ୍ଥିତି ଏମିତି ହେଲାଣି, ଜୁଇ ଲିଭିବାରେ ନାଁ ନେଉନାହିଁ। ଏ ଦୃଶ୍ୟ ସବୁକୁ ଯିଏ ଦେଖୁଛି ସେ ବି ନିର୍ବାକ ହୋଇଯାଉଛି। ସତରେ କରୋନା ଯେ ଏତେ ଭୟଙ୍କର ଚିତ୍ର ଦେଖାଇବ ତାହାକୁ କିଏ କଳ୍ପନା କରିନଥିଲେ। କିନ୍ତୁ କରୋନା ଦିନକୁ ଦିନ ନିଜର କାୟା ବିସ୍ତାର କରିବାରେ ଲାଗିଛି ଆଉ ଜଣକ ପରେ ଜଣକ ମୁଣ୍ଡ ନେବାରେ ଲାଗିଛି ମହାମାରୀ। ଆଗାମୀ ଦିନରେ ଆମେ ଯଦି ସଚେତନ ନ ହେବା ତେବେ ସ୍ଥିତି କେତେ ଭୟଙ୍କର ହେବ ତାହା ଚିନ୍ତା କରିବାର ସମୟ ଆସିଯାଇଛି। Bureau report, OTV.